ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ମୁଁ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବାକୁ ଚାହେଁ ସବୁବେଳେ ଏବଂ ଆପଣମାନଙ୍କୁ ଆପଣମାନଙ୍କର ଏ ଜୀବନ ରୂପକ ଚଲାବାଟକୁ ସୁଗମ ଏବଂ ସୁନ୍ଦର କରିବାକୁ ଚାହେଁ। ଫ୍ରେଣ୍ଡସ୍, ଗୋଟିଏ କାଉ ସମୁଦ୍ରର କୂଳକୁ ଯାଇ ସମୁଦ୍ର କୂଳରେ ଥିବା ହଂସମାନଙ୍କୁ ଦେଖି କାଉ ଅଟ୍ଟହାସ୍ୟ କରି କହିଲା, ଆରେ ତମମାନେ କ'ଣ କେବେ ଉଡ଼ି ଶିଖିଛ? ଯଦି ଉଡ଼ି ଶିଖିଛ, ମୋ ସହିତ କେବେ ତମେ ସାମ୍ନା କରିପାରିବନି। ମୁଁ ଉଡ଼ିବାର ବିଭିନ୍ନ କଳା ଜାଣିଛି ଓ ଏଭଳି ଯାଦୁଗରୀ କଳା ମୁଁ ଦେଖେଇବି, ତମେ କିଏ ମୋ ସହିତ କମ୍ପିଟିସନ୍ କରିପାରିବନି। ତ ସମସ୍ତ ହଂସମାନେ ଚୁପଚାପ ଶୁଣୁଥିଲେ ଆଉ କାଉ ଆକାଶରେ ତାର ଉଡ଼ିବାର ଯାଦୁଗରୀ ଉଡ଼ିବାର କଳା ସମସ୍ତଙ୍କୁ ଦେଖି ଚାଲୁଥାଏ। ରହିଲା ଅତି ସଂଯମତାର ସହିତ ଗୋଟିଏ ଯୁବହଂସ ରହିଲା। ପୁଣି କହିଲା, ମୁଁ ତ କଳା ଯାହା ତୁ କରିପାରିବୁ ମୁଁ ତାହା କରିପାରିବି। ଠିକ୍ ସେୟା କହିବାରୁ କାଉଟେ କହିଲା, ତୁ କେବେ ବି କରିପାରିବୁନି। ତ ଏହା କହିବାରୁ କାଉ କହିଲା, ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବି। କିନ୍ତୁ ଚ୍ୟାଲେଞ୍ଜ ହଂସ କହିଲା, ତୁ ପ୍ରଥମେ ଉଡ଼େ, ତୁ ଯେମିତି ଉଡ଼ିବୁ ମୁଁ ସେମିତି ଉଡ଼ିବି, ଆଉ ଦ୍ୱିତୀୟରେ ମୁଁ ଯେମିତି ଉଡ଼ିବି ତୁ ସେମିତି ଉଡ଼ିବାକୁ ପଡ଼ିବ। ଦୁଇଟା ରାଉଣ୍ଡରେ କମ୍ପିଟିସନ୍ ହେବ। ହଁ କହିଲା। ତ ପ୍ରଥମ କାଉର ବାରି ଥିଲା। କାଉ ଏଭଳି କଳା ଗୁଡ଼ାକ ଦେଖେଇଲା ଯେଉଁଟାକି ହଂସ ଅଳ୍ପ ଅଧିକା କଲା, ପୁରା ଭାବରେ ପ୍ରଦର୍ଶନ କରିପାରିଲାନି। ଏବେ ହଂସର ବାରି। ତ ହଂସ ଉଡ଼ିଲା ସିଧା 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 ସମୁଦ୍ର ମଝିରେ ଯାଇ ଉଡ଼ୁଥାଏ। କାଉ ଭାବୁଥାଏ, ଇଏ କେଉଁ ଭଳିଆ କଳା? ଇଏ ତ କିଛି କଳା ନାହିଁ, କେବଳ ସିଧା ଉଡ଼ି ଚାଲିଛି ସମୁଦ୍ର ମଝି ଦେଇକି। ବହୁତ ଦୂର ଉଡ଼ି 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 ଗଲା ପରେ କାଉ କହିଲା, କ'ଣ କରିବି, ବର୍ତ୍ତମାନ ତଣ୍ଟି ବି ଶୋଷରେ ପଡ଼ିଗଲାଣି, ଚେଷ୍ଟା କରୁଛି ତଳୁ ଟିକେ ଲୁଣ ପାଣି ପିଇବା ପାଇଁ, ସିଏ ବି ପିଇପାରୁନି। ତ ହଂସ ପାଖକୁ ଯାଇ କାନରେ କହିଲା, ଭାଇ, ତୁ ହିଁ ବହୁତ ଭଲ ଉଡ଼ି ପାରୁଛୁ, ଆଉ ମୋତେ ଆଉ ଆଗକୁ ନେନା, ମୋତେ ଏଇଠୁ ଆଉ ମୋର ବଞ୍ଚିବାର ବି ଟିକେ ବି ଆଶା ଲାଗୁନି, ତୁ ମୋତେ ଯେମିତି ବି କୂଳକୁ ନେଇଯା। ତୁ କହିବାରୁ ଟିକେ ଦୟା ଆସିଗଲା ହଂସକୁ, କାଉକୁ ପିଠି ଉପରେ ବସେଇ କୂଳକୁ ନେଇ ଆସିଲା। ତ ସେଥିପାଇଁ ଜୀବନରେ କେବେ ବି ଗର୍ବ କରିବନି, ଅହଙ୍କାର କରିବନି। ତୁମ ପାଖରେ ଯେତେ ଯାହା ବି ଥାଉ, ତୁମଠୁ ଉପରେ ଆଉ କିଏ ନା କିଏ ଅଛି। ଏଇ କଥା ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋର ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।